ରାଜ୍ୟରେ ବନ୍ୟା ଦୁର୍ଦ୍ଦଶା। 6 ଜିଲ୍ଲାର 44 ବ୍ଲକ ବନ୍ୟା ପ୍ରଭାବିତ। 2,03,208 ଜଣ କ୍ଷତିଗ୍ରସ୍ତ, 30,000 ଲୋକଙ୍କୁ ସ୍ଥାନାନ୍ତର। କେନ୍ଦୁଝର ଜିଲ୍ଲାରେ 4 ଜଣଙ୍କର ମୃତ୍ୟୁ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ।
ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ବିପଦ ସଂକେତ ଉପରେ ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ, ବାଲେଶ୍ୱର, ଭଦ୍ରକ, ଯାଜପୁରରେ ସ୍ଥିତି ବେହାଲ। ପାଣି ଘେରରେ ଶତାଧିକ ଗାଁ। ରାସ୍ତାରେ ଲହଡ଼ି ମାରୁଛି ପାଣି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଟିମ୍ ମୁତୟନ।
କେନ୍ଦୁଝରରେ କରେଣ୍ଟ ଲାଗି ଅଗ୍ନିଶମ କର୍ମଚାରୀ ମୃତ। ଜଣକ ଘରେ ପାଣି ନିଷ୍କାସନ ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ। ସେପଟେ ଦେବଗଡ଼ ବାରକୋଟ ବ୍ଲକ ମାଦଳିଆ ଗାଁରେ ଅଘଟଣ। ଚାଷ କାର୍ଯ୍ୟ ସାରି ଫେରୁଥିବା ବେଳେ ପାହାଡ଼ିଆ ନାଳରେ ଭାସି ଚାଷୀଙ୍କ ମୃତ୍ୟୁ।
ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ବାହାରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଭେଟି ଓଡ଼ିଶାର ବିକାଶ ଏବଂ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ କରିପାରନ୍ତି ଆଲୋଚନା।
ପିଲା ପଢ଼ିବେ ସେୟାର ମାର୍କେଟ ପାଠ। କଲେଜ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ମ୍ୟୁଚୁଆଲ ଫଣ୍ଡ, ଇନ୍ସୁରାନ୍ସ, ଆର୍ଥିକ କାରବାରର ତାଲିମ। ପିଲାଙ୍କୁ ସାର୍ଟିଫିକେଟ୍ କୋର୍ସ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ।
ଲୋକସଭାରେ ବିରୋଧୀଙ୍କ ହଟ୍ଟଗୋଳ ଭିତରେ ହଙ୍ଗାମା, ବାହାରେ ନାରାବାଜି। ପେପର ଲିକ୍ ସଂଶୋଧନ ବିଲ୍ ଉପରେ ବିତର୍କ। ଜନ୍ମ ମୃତ୍ୟୁ ବିଲ୍ ଆଗତ କରିବେ ଗୃହମନ୍ତ୍ରୀ ଅମିତ ଶାହା।